ନମସ୍କାର, ଜୟ ଜଗନ୍ନାଥ। ମାମୁନି ଫୁଡ ବ୍ଲଗରେ ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଆମ୍ବର ସିଜିନ୍ ଚାଲିଛି। ଆଉ ଆମ୍ବର ସିଜିନ୍ ଯେହେତୁ ଚାଲିଛି, ମୁଁ ବି ବହୁତ ସାରା ରେସିପି ବନେଇକି ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଆପଣମାନେ ଲଙ୍ଗରେ ଆଉ ନୂଆ ପ୍ରକାର ବନଉଛି ଆମ୍ବର ସଢ଼ା, ଆମ୍ବର ପାମ୍ପଡ଼ ବି ଆପଣମାନେ କହିପାରିବେ।
ଭିଡ଼ିଓ ତ ମୁଁ ଆଜି କିଛି
ତ 6ଟି ଆମ୍ବ ମୁଁ ଏଠି ନେଇଛି, ବଡ଼ ବଡ଼ ସାଇଜର ଆମ୍ବ ନେଇଛି। ତାକୁ ପାଣିରେ ସିଝେଇ ଦେଲି। ଆଉ ସିଝେଇ ଦେଲା ପରେ, 10ରୁ 15 ମିନିଟ୍ ସିଝେଇ ଦେଲା ପରେ ଏମିତି ଦେଖନ୍ତୁ, ସିଝି ଯାଇଛି ପୁରା। ତାକୁ ବାହାରକୁ କାଢ଼ିକି ଥଣ୍ଡା ହେଇଗଲା ପରେ ଆମ୍ବର ଚୋପା ଏମିତି ଛଡ଼େଇ ଦେବା। ସବୁ ଆମ୍ବର ଚୋପା ଛଡ଼େଇ ଦେଇକି ତାକୁ ଚିପୁଡ଼ି ନେବା। ଚିପୁଡ଼ି ନେଇ ବର୍ତ୍ତମାନ ତା ରସ ବାହାର କରିବା। ତ ଏମିତି ଆମ୍ବ ସଢ଼ା ତ ମୁଁ କେତେବେଳେ ବନେଇନି, ଆଜି ପ୍ରଥମ ଥର ବନଉଛି। ଆଗରୁ ମା ଆଉ ବୁଢ଼ୀ ମା ମାନେ ବନାନ୍ତି, ମୁଁ ଦେଖିଛି ଆଉ ଦେଖିକି ଖାଇଛି ବି, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ତ ମୁଁ ଆଜି ଭାବିଲି ମୁଁ ବି ଏମିତି ବନେଇବି। ଯେହେତୁ ମୁଁ କେବେ ବନେଇନି, ଆଜି ପ୍ରଥମ ଥର ଦେଖିବା ଟ୍ରାଏ କରୁଛି କେମିତି ବନଉଛି। ମୋର ଷ୍ଟାଣ୍ଡ ଭାଙ୍ଗି ଯାଇଛି ଯେହେତୁ, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଛି। ଏଠି ମୋ ପୁଅ ଭିଡ଼ିଓ ବନେଇ ଦେଉଛି ଆଉ କହୁଛି କେତେବେଳେ ମମି ମୁଁ ବନ୍ଦ କରିବି, କେତେବେଳେ ଅନ୍ କରିବି। ତ ମୋତେ ଟିକେ ତାକୁ ବି ବତେଇତେ ହେଉଛି, ଏମିତି ଭିଡ଼ିଓ ବନା କି ସେମିତି ଭିଡ଼ିଓ ବନା। ଯେହେତୁ ମୋର ଷ୍ଟାଣ୍ଡ ନାହିଁ, ଷ୍ଟାଣ୍ଡ ଥିଲେ ମୋତେ ବି ତାକୁ କହିବାକୁ ପଡ଼ିନଥାନ୍ତା, ମୁଁ ନିଜେ ଷ୍ଟାଣ୍ଡ ଲଗେଇକି ଆଉ ବସିକି ବନେଇ ଦିଅନ୍ତି ଭିଡ଼ିଓ। ସବୁ ଯାକ ଆମ୍ବକୁ ଚୁପୁଡ଼ି ଦେବା। ଚୁପୁଡ଼ି ଦେଲା ପରେ କରେଇରେ ତାକୁ ଆମ୍ବକୁ ଫୁଟେଇବା। ପାଚିଲା ଆମ୍ବରେ ବି ସଢ଼ା ବନାଯାଏ। ପାଚିଲା ଆମ୍ବର ସଢ଼ା ଟିକେ ମାନେ ବାସ୍ନା ହୁଏ, ପାଚିଲା ଆମ୍ବର ବାସ୍ନା। କିନ୍ତୁ କଞ୍ଚା ଆମ୍ବର ସଢ଼ା ବନେଇଲେ ବହୁତ ଟେଷ୍ଟ ଲାଗେ, ଖଟା ଆସେ, ଖଟା ମିଠା ବି ଦେଲେ ଖଟା ମିଠାର ସ୍ୱାଦ ଆସେ। କିନ୍ତୁ ପାଚିଲା ଆମ୍ବରେ ଚିନି ଦେଇତେ ହୁଏନି, ସେଥିରେ ପାଚିଲା ଆମ୍ବରେ ମିଠା ଖଟାର ସ୍ୱାଦ, ଦୁଇ ପ୍ରକାର ସ୍ୱାଦ ଆସେ। କିନ୍ତୁ କଞ୍ଚା ଆମ୍ବରେ ଯେହେତୁ ବନାଉଛି, ଟିକେ ଚିନି ଦେବା ପାଇଁ ପଡ଼ିବ। ତ ଏଇଠି ମୁଁ ମୋର ସବୁ ଆମ୍ବକୁ ଚୁପୁଡ଼ି ନେଲି। ଏବେ ଚାଲନ୍ତୁ କରେଇରେ ଆମ୍ବକୁ ମାନେ ଢାଳିକି ଫୁଟେଇଦେବା। କରେଇରେ ସବୁ ଆମ୍ବକୁ ଢାଳିକି ମୁଁ ଏମିତି ଘାଣ୍ଟିଲି। ଘାଣ୍ଟିଲା ପରେ ସେଥିରେ ଲୁଣ, ଚିନି ଆଉ କିଛି ମସଲା ଦେବା। ଏଇଥିରେ ମୁଁ ନେଇଛି ଗୋଟା ଶୁଖିଲା ଲଙ୍କା, ଜିରା ଆଉ ଧଣିଆ। ଧଣିଆ ନେଇଛି ଗୁଣ୍ଡ କରିକି, ଆଉ ମେଥି ବି ନେଇଛି। ସବୁ ପ୍ରକାର ମସଲା ନେଇଛି, ଜୁଆଣି, ପାନମହୁରି, ସବୁ ପ୍ରକାର ମସଲାକୁ ଗୁଣ୍ଡ କରି ରଖିଥିଲି ମୁଁ। ଏଠି ଚିଲି ଫ୍ଲେକ୍ସ ବି ପକାଉଛି ଟେଷ୍ଟ ପାଇଁ। ଟିକେ ଖଟା ମିଠା ଆଉ ମାନେ ରାଗର ସ୍ୱାଦ ଆସିଲେ ଭଲ ଲାଗେ। ଏଠି ଚିନି ଦେଇଦେଲି। ତାପରେ ଆମ୍ବକୁ ଟିକେ ହେଇଗଲା ପରେ, ମାନେ ଟିକେ ଟିକେ ଅଠାଳିଆ ହେଇଗଲା ପରେ, ତାର ପାଣି ସବୁ ମରିଗଲା ପରେ, ଆମେ ଗୋଟେ ପ୍ଲେଟରେ ତେଲ ଦେଇକି ପ୍ଲେଟରେ ସାରାକୁ ତେଲ ମାରିଦେବା, ମାନେ ଉଠିବା ପାଇଁ ସୁବିଧା ହେବ, ଆମ୍ବ ପାମ୍ପଡ଼ଟା ଉଠିବା ପାଇଁ ସୁବିଧା ହେବ। ଏବେ ଆମ୍ବ ଦେଖନ୍ତୁ ମୋର ହେଇଗଲାଣି। ତାକୁ ମୁଁ ଏମିତି ପ୍ଲେଟରେ ରଖିଦେଲି, ପକେଇଦେଲି ଆମ୍ବକୁ ସବୁ। ସବୁ ଆମ୍ବକୁ ଢାଳି ଦେଇକି ଏମିତି ତାକୁ ମାନେ ଚାରିଆଡ଼ିକି ଖେଳେଇଦେବା, ଯେମିତି ଶୁଖିବା ପାଇଁ ସୁବିଧା ହେବ। ଆମ୍ବ ସବୁକୁ ଚାରିଆଡ଼େ ଖେଳେଇ ଦେଲା ପରେ ପ୍ଲେଟକୁ ନେଇକି ଆମେ ଖରାରେ ଶୁଖେଇଦେବା। 3-4 ଦିନ ଆମେ ଏମିତି ଖରାରେ ଶୁଖେଇବା, ତାକୁ ନେଇକି ଆସିବା ଘରକୁ। 3-4 ଦିନ ପରେ ଦେଖନ୍ତୁ, ଆମର ଆମ୍ବର ପାମ୍ପଡ଼ ଏମିତି ବାହାରିଲା, ପୁରା ଭଲସେ ବାହାରିଗଲା ଆମ୍ବର ପାମ୍ପଡ଼, ଟିକେ ବି କୋଉଠି ଛିଡ଼ି ନାହିଁ। ତାପରେ ଆମେ ତାକୁ ଏଇଠି କାଟିବା। ଯେହେତୁ ମୁଁ ଗୋଟିଏ ହାତରେ ମୋବାଇଲ ଧରିଛି ଆଉ ଗୋଟିଏ ହାତରେ ଛୁରୀ ସାହାଯ୍ୟରେ କାଟୁଛି, ସେଥିପାଇଁ ମୋତେ ଟିକେ କାଟିବା ପାଇଁ ଅସୁବିଧା ହେଉଛି। ତ ଦେଖନ୍ତୁ, ଫାଇନାଲି ମୋର ଆମ୍ବକୁ ମୁଁ କାଟିନେଲି ଏମିତି ଦେଖନ୍ତୁ।